ନାଇଁ, କହିବାରେ କିଛି କଥା ନାହିଁ। କହିବାର ଅଛି କ'ଣ ଯେ ଆମେ ଦେଖୁଛୁ ତାଙ୍କ ତିନି ପୁରୁଷ ସେ ଅଛନ୍ତି, ହେଲା କି ବର୍ତ୍ତମାନ ବହୁତ ଅବସ୍ଥା ବହୁତ ଖରାପରେ ଅଛନ୍ତି। ତେଣୁକରି ତାଙ୍କୁ ସରକାର କିଛି, ଅବଶ୍ୟ ସେ ସିକିମ୍ ପ୍ରଜା, କିନ୍ତୁ ଆମେ ଜାଗା ବିଷୟ ଯଦି ସରକାର କିଛି, ଯେ ସରକାରଙ୍କର କୌଣସି ଅନୁଦାନ ହୁଏ, ହୁଏତ ଫ୍ୟାମିଲିଟା ବଞ୍ଚିଯିବ, ହେଲା କି। ତାଙ୍କ ଭଉଣୀର ପିଲାମାନେ ସେ ଇଆଡ଼େ ସିଆଡ଼େ ବୁଲୁଛନ୍ତି, ରହିବାକୁ ଜାଗା ନାହିଁ, ଶୋଇବାକୁ ଟିକେ ଜାଗା ନାହିଁ, ବର୍ଷାରେ ବି ଅସୁବିଧା ପଡ଼ୁଛି, ଭୋଗୁଛନ୍ତି, ଆମେ ଅନୁଭବ କରୁଛୁ। କିନ୍ତୁ ଆମେମାନେ କ'ଣ କରିବା? ଆମେ ଯଦି ସରକାର ଚାହିଁବେ ତାହେଲେ କିଛି କରିପାରିବେ, ହେଲା କି। ତ ଆମମାନଙ୍କ ହାତରେ କିଛି ନାହିଁ। ଯେହେତୁ ସିକିମ୍ ପ୍ରଜା, ସିଏ ତାଙ୍କ ଜମିବାଲା, ସିଏ କ'ଣ କରୁଛନ୍ତି ତାଙ୍କ ଉପରେ ଆମେ ତ ବିରୋଧ କରିପାରିବାର ନାହିଁ। ତେଣୁକରି ଆମେ ଜାଣୁଛୁ ଅସୁବିଧାରେ, ଆମେ ଅନୁଭବ କରୁଛୁ ସେ ଅସୁବିଧାରେ ଅଛନ୍ତି ଏବଂ ଇନ୍ଦିରା ଆବାସ ଯାଇକି ଫେରିଯାଇଛି ବୋଲି ଆମେ ଜାଣିଛୁ। କିନ୍ତୁ ତା ପାଇଁ ସରକାର କିଛି ଷ୍ଟେପ୍ ନେବେ, ତାହେଲେ ସେ ବଞ୍ଚିଯିବେ ସେ ଫ୍ୟାମିଲି।
ପଦମପୁର ଯେଉଁ ଝିଅଟି କଥା ଆପଣ କହୁଛନ୍ତି, ତାର ଘରଟି ନାହିଁ ବୋଲି ମୁଁ ଆପଣଙ୍କଠାରୁ ଶୁଣିବାକୁ ପାଇଲି। ଏ ବିଷୟରେ ବ୍ଲକ ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯିବ। କ'ଣ ପାଇଁ ଆଜି ପର୍ଯ୍ୟନ୍ତ ସେ ଲୋକ ପିଲାଟି ନ୍ୟାୟ ପାଇପାରି ନାହିଁ? ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ସମସ୍ତ ଚାଳ ଘର ଥିବା ଲୋକ ପାଇବା କଥା। ଯଥାଶୀଘ୍ର ଦୃଷ୍ଟି ଆକର୍ଷଣ କରାଯାଇ ସେ କାର୍ଯ୍ୟ କରାଯିବ।